ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ପାର୍ଟି କାର୍ଯ୍ୟକୁ ଫେରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ଦସ୍ତଖତରେ ଦଳରେ ନୂଆ ଦାୟିତ୍ୱ ବଣ୍ଟନ କରିଛନ୍ତି। ଫୋକସ୍ରେ ଯୁବ ଓ ଛାତ୍ର ସଂଗଠନ। ଯୁବ ଛାତ୍ର ସଂଗଠନକୁ ସଶକ୍ତ କରିବାକୁ ନୂଆ ନିଯୁକ୍ତି କରିଛନ୍ତି ନବୀନ। ଦଳୀୟ ସଂଗଠନରେ ଯୁବ ଏବଂ ଛାତ୍ର ସଂଗଠନ ଦଳର ମେରୁଦଣ୍ଡ ହୋଇଥିବାରୁ ଏହା ଉପରେ ଫୋକସ୍ କରିଛନ୍ତି ବିଜେଡି ସଭାପତି। ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ପ୍ରଥମ ଦସ୍ତଖତରେ ଯୁବ ଛାତ୍ର ସଂଗଠନର ନିଯୁକ୍ତି କରିଛନ୍ତି। ଇପ୍ସିତା ସାହୁଙ୍କୁ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଏବଂ ଚିନ୍ମୟ ସାହୁଙ୍କୁ ବିଜୁ ଯୁବ ଜନତା ଦଳର ସଭାପତି ଭାବେ ନିଯୁକ୍ତ କରିଛନ୍ତି। ବିଜୁ ଛାତ୍ର ଜନତା ଦଳରେ ଦେବେଶ ଆଚାର୍ଯ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଦେବୀରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ ଏବଂ ସୌଭିକ ବିଶ୍ୱାଳଙ୍କୁ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। ସେହିପରି ବିଜୁ ଯୁବ ଜନତା ଦଳରେ ବ୍ୟୋମକେଶ ରାୟଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। ରାଜେନ୍ଦ୍ର ସାହୁ, ଅମରେଶ ପତ୍ରୀ ଏବଂ ସଞ୍ଜିତ ମହାନ୍ତିଙ୍କୁ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ।
ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆମର ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୋର ଉପରେ ଆସ୍ଥା ପ୍ରକଟ କରି ପୂର୍ବରୁ ତ ମୋତେ ସିନିୟର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ଦେଇଥିଲେ। ବର୍ତ୍ତମାନ in addition to that students affair ମଧ୍ୟ ବୁଝିବା ପାଇଁ ଦାୟିତ୍ୱ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି କୃତଜ୍ଞ। ଏବଂ ଆପଣ ଜାଣନ୍ତି, ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଗୋଟେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଭ୍ୟାକ୍ୟୁମ୍ ହେଉଛି ଏବଂ ଭାରତବର୍ଷରେ ଯେଉଁ ଭଳିଆ ଶିକ୍ଷାନୀତି ପ୍ରଚଳିତ ହେଉଛି, ଏସବୁ ବିଷୟକୁ ନେଇକରି ଆହୁରି ଅଧିକରୁ ଅଧିକ କେମିତି ଷ୍ଟୁଡେଣ୍ଟସ୍ ମାନେ ଆମ ଦଳ ସହିତ ଜଡ଼ିତ ହେବେ, ରାଜ୍ୟର ଡେଭଲପମେଣ୍ଟ ସହିତ ଜଡ଼ିତ ହେବେ ଏବଂ ଦେଶର କେମିତି କରି ଗୋଟେ ସାମଗ୍ରିକ ଭାବରେ ଉନ୍ନତି ହେଇପାରିବ ଏବଂ ରାଜନୀତି କ୍ଷେତ୍ରରେ ନିହାତି ଭାବରେ ଷ୍ଟୁଡେଣ୍ଟ ମାନେ ମନୋନିବେଶ କରିବାର ଆବଶ୍ୟକତା ରହିଛି, ଯେହେତୁ ସେମାନେ ଦେଶର ଫ୍ୟୁଚର। ଯଦି ଷ୍ଟୁଡେଣ୍ଟସ୍ କ୍ୟାରିୟରରୁ ସେମାନେ ତାଙ୍କର ପଲିଟିକ୍ସ କିମ୍ବା ରାଜନୀତି କ୍ଷେତ୍ରରେ ଆସନ୍ତି, ସମାଜ ସେବା କ୍ଷେତ୍ରରେ ଆସନ୍ତି, ତାହେଲେ ସେମାନଙ୍କୁ ଆଗାମୀ ଦିନରେ ଯାଇକରି ଭାରତବର୍ଷର ଭବିଷ୍ୟତ ଉଜ୍ଜଳ ହେବ। ଯାହା ବି ଫ୍ୟୁଚରରେ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଆସିବ, ତାକୁ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ କିପରି ସେ ଚ୍ୟାଲେଞ୍ଜ ଗୁଡ଼ାକୁ ଡିଫିଟ୍ କରିବୁ, ଆଗକୁ ଯିବୁ, ଦଳ ଆଗକୁ ଯିବ, ଷ୍ଟୁଡେଣ୍ଟମାନଙ୍କ ଆଗକୁ ନେଇକରି ଯିବୁ, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ କାମ କରିବୁ।